ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ଏସ୍କେ ସାଇଶ୍ରୀର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି ମୋ ଝିଅ କ'ଣ ହେଉଛି। ସକାଳୁ ଶୋଇ ପଡ଼ିଥିଲା। ଯାହା ହଉ, ଶୋଇଲା ଭିତରେ ମୁଁ ଗାଧୋଇ ପାଧେଇ କାମ ସାରି ଦେଇଛି। ସେ କିନ୍ତୁ ଏବେ ଉଠି ପଡ଼ିଛି। ଉଠିଲା ପରେ ଦେଖନ୍ତୁ, ମୁଁ ତାକୁ ନଳ ଛାଣିକି ଦେଇଥିଲି, ସେ ଏଠି ଖାଇଛି। ଖାଇକି ସବୁ କେମିତି କରିକି ଫୋପାଡ଼ିଛି। ଆହୁରି ତାଟିଆରେ ବି ଦୁଇଟା ଅଛି। ଦେଖନ୍ତୁ, ସେଠି କ'ଣ ହେଉଛି। ଟିକେ ହାଇ କରିଦେନି, ହାଇ କରିଦେନି। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହାଇ କରିଦେ। ଚାଲନ୍ତୁ, ସେଠି ବସିକି ଖେଳୁଛି। ସେଠି ଖେଳୁଥାଉ, ମୁଁ କିନ୍ତୁ ଯାଇକି ରୋଷେଇଟା ଟିକେ ସାରିଦିଏ। ଖେଳୁଛି ତ ସେ, ରୋଷେଇ ବା ସାରିଦେବା। ମୁଁ ତ ସକାଳୁ ଖାଇଛି ଭାତ ଆଉ ପୋଟଳ ଆଳୁ ଭଜା, କାଲିର ଥିଲା। ସକାଳୁ ତା ବାବା ଖାଇକି ଯାଇଥିଲେ ଆଉ ରଖିଥିଲେ, ମୁଁ ଖାଇଛି। ଆଉ କାଲି ତ ଦଉଛି ର। ଆଉ ଏଠି ପୋଇ ଶାଗ କାଲି ଆଣିଥିଲେ, ମୁଁ ଆକୁ ଏଠି କାଟିକି ରଖିଛି, ଧୋଇନି। ମୁଁ ଏବେ ଧୋଇଦେବି ତାକୁ। ଆଉ ସାରୁ ଆଳୁ, ଏଠି ସାରୁ ଆଳୁ ସବୁ କାଟିକି ରଖିଛି। ଏଇଟାକୁ ମୁଁ ପକେଇକି ଚଡ଼ଚଡ଼ି କରିମି। ଭାତ ଦୁଇଟା ବସେଇ ଦିଏ ଆଗେ, ତାପରେ ଯାଇକି କ'ଣ କରିମି। ମୁଁ ଏଠି ଚାଉଳ ଦୁଇଟା ଭେଦେଇ ନେଇଯାଇଛି ମଣ୍ଡା ପିଠା କରିବା ପାଇଁ, କାହିଁକିନା ଏଠି ବି ପୁର ବି ହେଇଯାଇଛି। କାଲି ଝିଅର ଜନ୍ମଦିନ ଥିଲା, ସେଠି ନଡ଼ିଆ ଗୋଟେ ଆଣିଥିଲେ, ମୁଁ ସେଥିରୁ ଭୋଗ ଅଛି ଭୋଗ କରିଥିଲି। ଆଉ ଯାହା ଥିଲା ମୁଁ ଏଠି କୋରିକି ପୁର କରି ନେଇଯାଇଥିଲି। କାଲି ରାତିରେ ପୁର କରି ରଖିଦେଇଥିଲି ବୋଲି ନଡ଼ିଆଟା ନଷ୍ଟ ହେଇଯିବ, ସେଥିପାଇଁ ଏଠି ଚାଉଳ ମୁଠେ ଭେଦେଇ ଦେଇଛି। ଦେଖିବା, ରାତିକି ପିଠା ଦୁଇଟା କରିଦେବା। ଝିଅ ପୁଣି ଖରାବେଳକୁ ଶୋଇଲେ ମୁଁ ଆକୁ କୁଟି କାଟିକି ପିଠା ଦୁଇଟା କରିଦେବି, ନହେଲେ ନଡ଼ିଆଟା ନଷ୍ଟ ହେଇଯାଇଥାନ୍ତା। ଆଉ କିଛି ନାହିଁ କରିବା ପାଇଁ, ଖାଲି ଶାଗ ପୋଇ ଆଳୁ ଏଇ କାଟିକି ରଖିଛି, ୟାକୁ ମୁଁ ପକେଇକି ଚଡ଼ଚଡ଼ି କରିମି ଆଉ ଶୁଖୁଆ ଦୁଇଟା କରିମି। ହାଣ୍ଡିଟା ମଜା ହେଇନି, ହାଣ୍ଡିଟା ଅଛି, ଖାଲି ମାଜି ଦେଇକି କରିମି। କାଲି ତ ଝିଅର ଜନ୍ମଦିନ ଥିଲା, ମୁଁ ତ ଭିଡ଼ିଓ କିଛି ବନେଇ ନଥିନି, କାହିଁକିନା ଆମର କିଛି ବି ହେଇନି। ସେ ପୁଣି ସଣ୍ଡେ ଦିନ ଯାଇକି ହେବ। କାଲି ଯାହା ଖାଲି ତା'ର ଭୋଗରାଗ ହିଁ ହେଇଥିଲା, ଆଉ କିଛି ବି ହେଇନଥିଲା। କାହିଁକିନା ରବିବାର ଦିନ ଗୋଟେ କେକ୍ ଫେକ୍ ଆସିକି କଟା ହେବ। ସେ ତ ପଳେଇଥିଲେ ସବୁ ଡ୍ୟୁଟି ସବୁ। କାଲି ମଙ୍ଗଳବାର ଥିଲା, ଡ୍ୟୁଟି ସମସ୍ତଙ୍କର, କେହି ବି ରହିନଥାନ୍ତେ। ଆଉ ଆମ ପୁଅ ହେରିକେ, ତା ବଡ଼ ବାବା ହେରିକେ, ସେଥିପାଇଁ କିଛି ହେଇନି। ରବିବାର ଦିନ ଗୋଟେ କେକ୍ ଫେକ୍ କ'ଣ ଆସିକି କଟା ହେବ, ଖାଇବା ପିଇବା ହେବ। ଆଉ କାଲି ଖାଲି ଠାକୁର କତିରେ ଯାହା ଭୋଗରାଗ ହେଇଯାଇଥିଲା, ତାକୁ ନେଇକି ଠାକୁର କତିରୁ ଖାଲି ବୁଲେଇ ଆଣିଥିନି, ଆଉ କିଛି ବି ହେଇନି। ଦେଖନ୍ତୁ, ସେଇଠି କ'ଣ କରିକି ଖେଳୁଛି। ନଳ ଏଠି ଖାଇକି ଆହୁରି ଦୁଇଟା ରଖିଛି। ଯାହା ହଉ, ସେ ଶୋଇ ପଡ଼ିଥିଲା ବୋଲିକି ମୁଁ ବହୁତ କାମ ସାରି ଦେଇଛି। ପୁରା ଲୁଗାପଟା 2-3 ଦିନ ହେଲା ଧୁଆ ହେଇନଥିଲା, ପୁରା 2-3 ବାଲ୍ଟି ଖଣ୍ଡ ହେଲା, ତାକୁ ସବୁ ସଫା କରିକି ବାହାରେ ଶୁଖେଇକି ଆସିଛି। ଖରା ବି ଜୋର ହେଉନି, କାଉଁଳିଆ କାଉଁଳିଆ ଖରା ହେଉଛି। ମୁଁ ବି ତଥାପି ସବୁ ଶୁଖେଇ ଦେଇ ଆସିଛି ବାହାରେ। ଆହୁରି କିନ୍ତୁ ଶୁଖେଇବା ପାଇଁ ଜାଗା ନାହିଁ ବୋଲିକି ବାଥରୁମ୍ରେ ପଶିକି ରହିଛି ଗୋଟେ ବାଲ୍ଟି ଆହୁରି, ସେ ବି ଆଉ ଚକୁଟା ହେଇନି। ପାଟି ପଡ଼ିଲା କି? ପାଟି ପଡ଼ିଲା, ପାଟି ପଡ଼ିଲା। ହଁ, ଓହୋ, ପାଟି ପଡ଼ିଲା। ଆଉ ଚାଲନ୍ତୁ, ସେଇଠି ଖେଳୁଥାଉ। ଖେଳିଲା ଭିତରେ ମୁଁ ଭାତ ଡାଲିଟା ବସେଇ ଦିଏ, ତା ପାଇଁ ଟିକେ ଡାଲି ବସେଇଦେମି। ତାପରେ ଯାଇକି ମୁଁ ଭାତ ଦୁଇଟା ବସେଇକି ଆକୁ ସବୁ ଧୁଆ ଧୁଇ କରିକି ମସଲା ମସଲି କରିମି। ଆଉ ପରିବା କିଛି ନାହିଁ ଏଠି, କଲରା ଖାଲି ଅଛି, ସଜନା ଛୁଇଁ ଅଛି, ଆଉ କିଛି ନାହିଁ। ଝିଅ ପାଇଁ କାଲି ସୋଲା ଆଉ ବାଦାମ, କାଜୁ ବାଦାମ ଆଣିଥିଲି, ଏଠି ଥୋଇ ଦେଇଛି, ତାକୁ ଭାଜିନି। ଚୁଡ଼ା ଆସିଲେ ଭାଜିକି ତାକୁ ସବୁ ଗୁଣ୍ଡ କରିମି। ଚାଲନ୍ତୁ, ସାରିଦେବା କାମ, ତାପରେ ଦେଖିବା କ'ଣ ହେଉଛି। ଏଠି କ'ଣ ହେଉଛି? କ'ଣ ହେଉଛି ଏଠି? ହଁ, ମୋତେ ଜମା ବି, ମୁଁ ଯେତେ ଇଚ୍ଛା କରୁଛି ଟିକେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୋ ଝିଅ ପାଇଁ ମୁଁ ଜମା ବି ଭିଡ଼ିଓ ବନେଇ ପାରୁନି। ସେ ତ ସବୁବେଳେ ମୋବାଇଲ ଦେଖୁଛି, ମୋବାଇଲ ଦେଖିକି ଖାଉଛି, ମୋବାଇଲ ଦେଖିଲା ବେଳକୁ ମୁଁ କାମ କରୁଛି, ଆଉ ମୋ ମୋବାଇଲ ତ ମୋ ହାତରେ ରହୁନି। ମୁଁ ସେଥିପାଇଁ ଭିଡ଼ିଓ ଜମା ବି ବନେଇ ପାରୁନି। ଆଉ କେତେବେଳେ କେମିତି ଟିକେ ଟାଇମ୍ ପାଇଲା ବେଳକୁ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ସେ ଏଠି ସବୁ କ'ଣ କରିକି ସବୁ ହେଇ ଫୋପାଡ଼ିଛି। 1 ବାଜିଲାଣି, ମୋ ରୋଷେଇ ସରିନି, ମୁଁ ଭାତ ବି ଏପର୍ଯ୍ୟନ୍ତ ବସେଇନି। ଏଠି ଚାଉଳ ଧୋଇକି ରଖିଦେଇଛି, ଶୁଖୁଆ ଏଠି ବସିଛି, ଆଉ ଏଠି ପୋଇ ସାରୁ ଆଳୁ ତରକାରୀ ହେଇଯାଇଛି।
ଡାଲି ହେଇଛି, ବଘରା ହେଇନି, କିନ୍ତୁ ଏ ଛୁଆ ମୋତେ କିଛି ବି କରେଇ ଦଉନି। ମାମା କ'ଣ ମାମା? ସେଇଠି ଏମିତି ଧରିକି ଠିଆ ହେବ, ମୁଁ ଏମିତି ରୋଷେଇ କରିମି। କେମିତି ଦେଖନ୍ତୁ, ସବୁଆଡ଼େ କ'ଣ କରିକି ସବୁ ଫୋପାଡ଼ିଛି ସବୁ। ଚାଲ ଚାଲ ଯିବା, ଚାଲ ଚାଲ, ଶୋଇଦେମି, ଚାଲ। ଶୋଇବୁ ନା ଶୋଇବୁ? ର, ତରକାରୀଟା ଓହ୍ଲେଇ ଦେଇ ଭାତ ହାଣ୍ଡି ବସେଇ ଦେଇକି ଯାଉଛି। ଏଠି ଶୁଖୁଆଟା ବସେଇଛି, ହେଇଗଲେ ମୁଁ ଏଟାକୁ ବାହାର କରିଦେଇକି ଭାତ ହାଣ୍ଡିଟା ବସେଇ ଦେଇକି ତାକୁ ନେଇକି ଶୋଇଦେମି। ଶୋଇ ସାରିଲେ ମୁଁ ଆସିକି ପୁଣି ଡାଲି ଫୁଟେଇକି ବାସନକୁସନ ଧୁଆ ଧୁଇ କରିମି। ଚାଉଳ ଦୁଇଟା ମୁଁ ଏଠି ଫ୍ୟାନ୍ ତଳେ ଶୁଖେଇ ଦେଇଛି, ଗୋଟେ ଷ୍ଟଲ୍ ବିଛେଇକି। ସେଟା ଟିକେ ଶୁଖିଗଲେ ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିମି। ଦେଖନ୍ତୁ, ସେ ଦୌଡ଼ିକିରି ଖାଲି ପଳେଇ ଆସୁଛି ମୁଠା ମୁଠା ନେଇକିରି ବୁଣିବା ପାଇଁ। ଦେଖନ୍ତୁ ସେ କ'ଣ ହେଉଛି, ଭାରି ଦୁଷ୍ଟ ହେଉଛି, ଭାରି ଦୁଷ୍ଟ ହେଉଛି। ସେ ଖାଲି ସେ ଚାଉଳ ବୁଣିବା ପାଇଁ କେବଳ ପଳେଇ ଆସୁଛି। ଚାଲ ଚାଲ ଯା, ଯା ଖାଇବା ଚା। ଝିଅକୁ ଖାଇବାକୁ ଦେଇଦେବା। ଘରର ତ ଅବସ୍ଥା ନାହିଁ, ରୁମ୍ର କେଉଁଠି କ'ଣ ସବୁ ପଡ଼ିଛି। କବାଟକୁ ଦେଇଦେବା, ନହେଲେ ସେ ଏଠି ଖାଲି ବସିଯିବ ଆସିକି। ଦେଖନ୍ତୁ, ଦେଖନ୍ତୁ କ'ଣ ହେଇକି ସବୁ ଫୋପାଡ଼ିଛି, କ'ଣ ହେଇକି ସବୁ ପଡ଼ିଛି ଏଠି, କ'ଣ କରିକି ସବୁ ଫୋପାଡ଼ିଛି। ହେଇଯାଇଛି ଖାଇବା। କିଚେନ୍ ସଫା ହେଇନି, ମୁଁ ଏକାଥର ଖାଇବା ପିଇବା ସାରିକି ଯାଇ ସଫା କରିମି। ମୋର ଏଠି ଶୁଖୁଆ କରିଦେଇଛି, ଶୁଖୁଆ ଆଉ ଏଥିରେ ତ ପୋଇ ଆଳୁ ତରକାରୀ ଅଛି। ଖୋଲୁନି ଏଇଟା। ପୋଇ ଆଳୁ ତରକାରୀ ଅଛି, ଭାତ ବି ଗଡ଼େଇ ଦେଇଛି। ହେଇସାରିଲେ ମୁଁ ଯାଇକି ୟାକୁ ସବୁ ସଫାସଫି କରିମି ଖାଇସାରିଲା ପରେ, ନହେଲେ ଏଇସା କିଛି କରିହେବନି। ଦେଖନ୍ତୁ ସେ ସେଠି କ'ଣ ହେଉଛି, ସେ କବାଟ ଦେଇକି, କବାଟ ଖୋଲି ସେଠି କ'ଣ ଅଛି, କ'ଣ ଅଛି ସେଠି? ଆଁ ଆ ଖାଇବା ଆ ଯାଅ, ତାକୁ ଟିକେ ଖୋଇଦିଏ। ସେ ଖାଇସାରିଲା ପରେ ମୁଁ ଯାଇକି ଖାଇକି ଯାଇ ରୁମ୍ ଫୁମ୍ ସବୁ ସଫା କରିକି ତାପରେ ଯାଇକି ମୁଁ ସେ ଚାଉଳ ଦୁଇଟା ଗ୍ରାଇଣ୍ଡିଙ୍ଗ କରିକି ମୁଁ କିନ୍ତୁ ତାକୁ ଆଗେ ଖୋଇଦିଏ। ହେଲା, ତାକୁ ଖୋଇ ଦେଇ ସାରିଲା ପରେ ମୁଁ ଯାଇକି ଧୁଆଧୁଇ କରିକି କିଚେନ୍ ସଫା କରିକି ଆକୁ ସବୁ ରଖା ରଖି କରିକି, ରୁମ୍ ସାରା ସବୁ ଛିନଛତ୍ର ହେଇ ପଡ଼ୁଛି। ସରିଲା ପରେ ସେ ତାପରେ ଶୋଇବ। ଶୋଇଲା ପରେ ଖରାବେଳ ଟାଇମ୍ରେ ସେ ଶୋଇଲେ 3ଟା 4ଟା ବେଳକୁ ମୁଁ ଯାଇକି ଚାଉଳ ଗ୍ରାଇଣ୍ଡିଙ୍ଗ କରିବି। ହେଲା, ତାକୁ ଖାଇବାକୁ ଦେଇଦେବା। ହେଉଛି, ମୁଁ ଏଠି ନେଇ ଆସିଛି ଖାଇବାକୁ। ଏଠି ତାର ଡାଲି ନେଇ ଆସିଛି, ମୁଁ ତାକୁ ଡାଲି ଗୋଳେଇ ଖୋଇଦେମି। ସିଏ କିନ୍ତୁ ଦେଖନ୍ତୁ କ'ଣ ହେଉଛି ଏଠି, ଭାତ ଫାତ ସବୁ ବିଞ୍ଚୁଡ଼ି ସାରିଲାଣି, ସମ୍ଭାଳା ହେଉନି ଜମା। ମୁଁ କିନ୍ତୁ ତାକୁ ଆଗେ ଟିକେ ଡାଲି ଗୋଳେଇକି, ତାର ଡାଲି ମୁଁ ନେଇ ଆସିଛି, ଏ ଡାଲିଟା ଗୋଳେଇକି ତାକୁ ଖୋଇଦେମି। ମୋର ଏଠି ସାରୁ ଆଳୁ ପୋଇ ତରକାରୀ, ଶୁଖୁଆ, ଡାଲି, ଭାତ। ଏଲି ଖାଇବୁ? ଚାଲନ୍ତୁ ତାକୁ ଖୋଇଦେବା। ଢାଳିଯିବ, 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 ସାଙ୍ଗମାନେ ମାରିବେ। କିରେ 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 କିଏ କି? ମୁଁ ଖାଇଦେବି, ମୁଁ ଖାଇଦେବି। ସିଏ ଧରିକି ଖାଇବ, ସିଏ ଧରିକି ଖାଇବ। ଛୁଆ ଏଠି ଖୋଇଦେନି, ନ ଖାଇକିରି ସେ ପୁରା କ'ଣ ଏଠି କରିଛି, ନିଜେ ଖାଇକିରି କ'ଣ କରିଛି ଏଠି ବେଙ୍ଗାଳିକି। ଟୋଟାଲେ ଏଠି ପୁରା ଘାଣ୍ଟିକିରି ପୁରା ଗୋରୁ ଗୁହାଳ କରିଦେଇଛି। କ'ଣ ବାବା, କ'ଣ ବାବା? ଦେଖନ୍ତୁ କ'ଣ ସେ କରିଛି ଏଠି, କ'ଣ ସେ ହେଉଛି। ପିଲାଟା ଜମା ବି ଖାଇଲାନି, ଜମା ଖାଇଲାନି। ଖୋଇଦେନି ଖାଇଲାନି କି ନିଜେ ବି ସୁଦ୍ଧା ଖାଇଲାନି। ଝିଅ ତ ଶୋଇପଡ଼ିଛି, ମୁଁ ଝିଅକୁ ଶୋଇ ପକେଇକି ପଳେଇ ଆସିଛି। ଆସିକି ଯାଉ ଚୁନା କୁଟି ଦେଇଛି, ଏତିକି ଚୁନା ହେଲା, ଚୁନା ତ କୁଟି ଦେଇଛି। ଦେଖନ୍ତୁ କେତିକି ହେଇଛି, ଚଳିବ ଏତିକି ହେଇଛି। ମୁଁ ଏଠି ପାଣି ବି ବସେଇ ନେଇଯାଇଛି। ପାଣି ଫୁଟିଲେ ମୁଁ ଆ ଦେହରେ ଲୁଣ ପକେଇକି ଚୁନା ଗୋଳେଇ ନେମି, ଜନ୍ତି ଦେମି। ଜନ୍ତି ଦେଇ ସାରିଲା ପରେ ମୁଁ ଦେଖେଇମି କେମିତି କରୁଛି। କିନ୍ତୁ ଝିଅ ତ ଶୋଇଛି, ମୁଁ ଏବେ ଟିକେ କରିଦିଏ। ମୁଁ ତ କଲାବେଳେ ତ ମୁଁ ଦେଖେଇ ପାରିବିନି କ୍ୟାମେରା ଧରିକି, କେହି ତ ନାହାନ୍ତି, ମୁଁ ଏକାଟିଆ ଧରିକି ଦେଖେଇ ପାରିବିନି କେମିତି କରୁଛି। କିନ୍ତୁ କରିସାରିଲା ପରେ ମୁଁ ଦେଖେଇମି କେମିତି ମୁଁ କରିଛି। ଝିଅ ଶୋଇଛି, ଉଠି ପଡ଼ିବ, ମୁଁ କିନ୍ତୁ ସାରିଦିଏ। 4ଟା ବାଜିଲାଣି ଆସିକି, କପଡ଼ା ପତ୍ର ସବୁ ଛାତରେ ଶୁଖୁଛି।
ଛାତରେ ପୁରା ମେଞ୍ଚେ କପଡ଼ା ପତ୍ର ସବୁ ଶୁଖୁଛି, ଲୁଗାପଟା। ପିଠାଟା କରିଦେଇକି ଯାଇକି ତାକୁ ସବୁ ନେଇକି ଆସିମି ତୋଳିକି, ନହେଲେ ସେ ଉଠିଲେ ବରଂ ତାକୁ ଧରିକି କପଡ଼ା ପତ୍ର ତୋଳି ଆଣିପାରିମି, କିନ୍ତୁ ନା ଆକୁ ତ କରିପାରିବିନି। କିନ୍ତୁ ସେ ଶୋଇଛି, ମୁଁ ଟିକେ ଏବେ ଆକୁ ବନେଇଦିଏ। ଜନ୍ତୁଣି ଏଠି ସାରି ଦେଇଛି, ଏ ତ ହେଇଯାଇଛି। ଏବେ ଆକୁ ଏବେ ଟିକେ ଛାଡ଼ିଦେବା, ସେଇଠି ଥାଉ। ମୁଁ କପଡ଼ା ପତ୍ର ତୋଳିକି ଆଣିକି ଯାଇକି ଗଢ଼ିମି, ସେ ଟିକେ ବାଫ ବାହାରିଯାଉ। ଦେଖନ୍ତୁ, ଗୋଟେ ଛୁଆ ଶୋଇଥିଲା, ଉଠିକିରି ପୁରା କାନ୍ଦି କାନ୍ଦିକି ପୁରା ଆସିକି ଏଠି ଏମିତି ହେଇକି ବସିଛି। ମୁଁ ତାକୁ ଏଠି ମୁଢ଼ି ଆଉ ସେ ଯେଉଁ ନଡ଼ିଆ ପୁର ଗୋଳେଇକି ଦେଇଛି, ସେ ଖାଉଛି। ମୁଁ ଏବେ ଏଠି ବସିକି ପିଠା ଗଢ଼ି ନେଉଛି। ଦେଖନ୍ତୁ, 5ଟା ବାଜିଲାଣି ଆସିକି। ମୁଁ ଭାବିଥିଲି ସେ ନ ଉଠିଲା ପୂର୍ବରୁ ମୁଁ ସାରିଦେମି, କିନ୍ତୁ ହେଇପାରିଲାନି। ଦେଖନ୍ତୁ କେମିତି ହେଇକି ଅନେଇକି ବସିଛି। କ'ଣ ହେଇଛି? ପିଠା ସବୁ ଗଢ଼ି ଆଣିନି। ଦେଖନ୍ତୁ, ଏତିକି ପିଠା ହେଇଛି। ମୁଁ ଏଠି ସସ୍ପେନ୍ରେ ପାଣି ବସେଇ ଦେଇଛି। ଏ ପାଛିଆରେ ସବୁ ମୁଁ ପିଠା ରଖିଦେମି। ବହୁତ ଦିନର ଆଶା ପୂରଣ ହେଲା। ମୁଁ ତ ସବୁବେଳେ ପିଠା ମିଠା ମୁଁ କରେ, ମୋତେ ଭଲ ଲାଗେ ଖାଇବା ପାଇଁ। ଯେତିକି ଭଲ ନ ଲାଗେ, କିନ୍ତୁ ବନେଇବା ପାଇଁ ସେତିକି ଭଲ ଲାଗେ। ମୁଁ ତ ଝିଅ ହେଲା କତିରୁ ମୁଁ ଆଉ ପିଠା ଆଉ ବେଶୀ କରିପାରୁନି ଏସବୁ ଜିନିଷ, ନହେଲେ ମୁଁ ପ୍ରାୟ ଟାଇମ୍ କରେ ସବୁବେଳେ। ଦେଖନ୍ତୁ, ଏଠି ଗୋଟେ ଛୁଆ କ'ଣ ହେଉଛି ଠିଆ ହେଇକି, ପୁରା ଗୋଟା ଭଳିଆ ପୁରରେ ଘାଣ୍ଟି ହେଇଛି। ଦେଖନ୍ତୁ, କେତେ ଦିନ ପରେ ମୁଁ ଆଜି ପୁଣି ବନେଇଛି। ସବୁବେଳେ ବନେଇବା ପାଇଁ ଇଚ୍ଛା ଥାଏ, କିନ୍ତୁ ଝିଅ ବନେଇ ଦେଉନି। ମୁଁ କିନ୍ତୁ ପ୍ରାୟ ଟାଇମ୍ କରିକି ଖାଏ। ଇଏ ଆଉ ଥରେ ହେବ, ସେଟା ଟିକେ ବାଫ ପଶିଗଲେ ତାଠୁ ତ ସବୁ ସତ୍ୟାନାଶ କରିଦେଲା। ଦେଖନ୍ତୁ, ଅଧ ମଗେ ପାଣି ଢାଳିକି ଏଠି କ'ଣ କରିଦେଲା। ଏଇଟା ଆଉ ଥରେ ହେବ, ସେଇଟା ହେଇଗଲେ ଏଇଟା ବାହାର କରିକି ଏଇଟା ଆଉ ଥରେ ବସେଇଦେବା, ହେଇଯିବ। କ'ଣ କଲୁ? କ'ଣ ଏଠି କ'ଣ କଲୁ ଏଠି? ହଁ, ହାଇ ଯାଉଛି, ମୁଁ ଯାଉଛି ପିଠା ଦେଖି। ପିଠା ହେଲା ନା ଦେଖିବା। ପିଠା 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 ପୁରା ରେଡି। ହେଇଗଲା ପିଠା। ଗରମ ଗରମ, ହୁ ହୁ ହୁ। ଲୁଲୁ, ହାତ ମାନେ, ହାତ। ପିଠା ଖାଇକି ଦେଖିବା କେମିତି ହେଇଛି। ମୁଁ ଦୁଇଟା ପିଠା ନେଇ ଆସିଛି। ତୁ ଖାଇବୁ? ପିଠା ଖାଇବୁ? ସେ ଖାଲି ହାତ ମାରେ, ହାତ ମାରେ, ହାତ, ହଁ, ହାତ ମାରେ, ମାରେ ମାରେ, ହଁ ହଁ। ର ର ର, ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ। ପିଠା ଚାଖିକି ଦେଖିବା କେମିତି ହେଇଛି। ମୋ ଝିଅ ଏଠି କ'ଣ ହେଉଛି। ହେଇଛି, ସବୁ ଠିକ୍ଠାକ୍ ହେଇଛି, ବଢ଼ିଆ ହେଇଛି ପିଠା। ବହୁତ ଦିନର ଆଶା ପୂରଣ ହେଇଗଲା। କେତେ ଦିନ ହେଲା ପିଠା କରି କରି ଖାଇମି ବୋଲି, ଯାଉ ହେଇଗଲା। କେବଳ ମୋ ଝିଅ ପାଇଁ ମୁଁ କିଛି ବି କରିପାରୁନି। ଦେଖନ୍ତୁ ସେ କ'ଣ ହେଉଛି। ଖାଇବା ପାଇଁ ଏ ଛୁଆକୁ ଦେଖନ୍ତୁ। ମୁଁ ଏଠି ତାର ଖାଇବା ଧରିକି ବସିଛି।
ଏଠି ପିଠା ବି ଧରିକି ବସିଛି, କିନ୍ତୁ ସେ ନ ଖାଇକି କ'ଣ ହେଉଛି। ତତେ ମୁଁ ଖାଇବା ପାଇଁ ଏଠି ଧରିକି ବସିଛି, ତୁ ସେଠି କ'ଣ କରୁଛୁ କ'ଣ ମୋତେ କହିବୁ ଖାଲି। ନେ ନେ ନେ। ଦେଖନ୍ତୁ ସେ ଛୁଆ କ'ଣ ହେଉଛି ନ ଖାଇକି, ନ ଖାଇକି ଗୋଟେ ଛୁଆ କ'ଣ ହେଉଛି ଟିକେ ଦେଖନ୍ତୁ। ଟିକେ ହାଇ କରିଦେନି, ଟିକେ ହାଇ କରିଦେନି, ଟିକେ ହାଇ କରିଦେ ପାଗିଳି। ଦେଖନ୍ତୁ କ'ଣ ହେଉଛି ଏ ପିଲା, ହେ ଭଗବାନ। ସେ ନ ଖାଇକି ପାଣି ପିଇବ, ଖାଇବାର ନାଁ ନାହିଁ କିନ୍ତୁ ପାଣି ପିଇବ। ମୋ ଝିଅ ପାଉଁଜି ଦୁଇଟା ନାଇଛି, ଦେଖନ୍ତୁ। ଏ ପାଉଁଜି ଦୁଇଟା ମୁଁ ତା ଜନ୍ମଦିନରେ କାଲି ଆଣିଥିନି, କାଲି ନୁହଁ ପହର ଅପରଦିନ ଆଣିଥିନି। ସେ କାଲି ତା ଜନ୍ମଦିନରେ ପିନ୍ଧିବ ବୋଲିକି ସେ ପିନ୍ଧିଛି। ଏ ପାଉଁଜି ଖାଲି ଝୁମଝୁମ ହେଲାଣି, ସେ ଆଣ୍ଠେଇକି ଖାଲି ପଛକୁ ବୁଲିକି ଅନଉଛି। ହେଇଗଲା ନା?